ଡିସଚାର୍ଜ ହେଇଗଲେ, ଆମେ ଘରକୁ। Hi friends, hi friends. दांत टूट गया। कौन ऐसे रोक रहे?
ଫାଇନାଲି ଆଜି ଆମେ ଘରକୁ ଯିବୁ। ତ ଅବସ୍ଥା ଦେଖିପାରୁଥିବେ ଆପଣମାନେ, ମାନେ ଅବସ୍ଥା ପୁରା ବାର ବାଜିଗଲାଣି।
ଗାଇସ୍, ମାମା ଏଠି ଡିସଚାର୍ଜ ହେଇଗଲେ, ଆମେ ଘରକୁ ଯାଉଛୁ। ଗାଇସ୍, ବହୁତ ଦିନ ହେଇସାରିଲାଣି ଆମେ ହସ୍ପିଟାଲରେ ରହୁଛୁ।
ଆଜି ଘରକୁ ପଳେଇବୁ ଏବେ।
ଆଜି ଆମେ ଘରକୁ ପଳେଇବା, ଚାଲନ୍ତୁ ଘର।
କେତେ ହଇରାଣ ନାଇଁ, ଖାଇବା ନାହିଁ, ଶୋଇବା ନାହିଁ, କିଛି ନାହିଁ, ବହୁତ ହଇରାଣ।
ହଁ, ଚାଲନ୍ତୁ ଘରେ ଯାଇକି ଆମେ ବ୍ଲଗ୍ରେ କଥା ହେବା, ଚାଲନ୍ତୁ।
2,000 years later.
Hi friends.
Hi friends, good evening, welcome back to my channel.
So ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି
ବହୁତ ଭଲ ଦେଇଥିଲୁ।
ସୋ ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ତ ଏବେ ଭଲ ହେଇଗଲୁନି ନାଇଁ? ଆଉ ଆପଣ ତ ଭିଡ଼ିଓ ଆସିନଥିଲା 20 ଦିନ ପାଖାପାଖି, ଆଉ ଆପଣମାନେ ଜାଣିପାରୁଥିବେ। ତ ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ପ୍ରୋବ୍ଲେମ୍ ମାନେ କ'ଣ, ଆମର ଟିକେ ହେଲ୍ଥ ଇସ୍ୟୁଜ୍ ହେଇଯାଇଥିଲା। ତ ଆମକୁ ସବୁ ଡେଙ୍ଗୁ ହେଇଯାଇଥିଲା ମଶା କାମୁଡ଼ିକି। ତ ହାଇଦ୍ରାବାଦର ପରିସ୍ଥିତି ତ ସବୁ ଜାଣିଥିବେ, ଯେମିତି ଏପଟରେ ହେଉଛି, ସମସ୍ତଙ୍କୁ ପ୍ରାୟ ଡେଙ୍ଗୁ, ମ୍ୟାକ୍ସିମମ୍ ଘରେ ସମସ୍ତଙ୍କ ଘରେ ଡେଙ୍ଗୁ ହେଉଛି। ଆଉ କ'ଣ କରିବା, ଯେଉଁମାନେ ତ ଅଛନ୍ତି ଏଠି ଦେଖିକି ରହିବେ ନାଇଁ। ମଶା ପ୍ରବଳ ହେଉଛନ୍ତି ନା ଏଠି, ପ୍ରବଳ ମଶା। ଆଉ ତାପରେ ଏଠୁ କ'ଣ ଡେଙ୍ଗୁ ବି ହେଇଯାଉଛି ସହଜେ। ଆଉ ତାପରେ ହସ୍ପିଟାଲ ଗଲା ମାନେ ହସ୍ପିଟାଲ ବାଲା ତ ପୁରା ଲମ୍ବା ଚଉଡ଼ା ବିଲ୍ ଧରେଇ ଦେଉଛନ୍ତି। ଆଉ ସେଥିପାଇଁ କିଛି ନାହିଁ, ଡେଙ୍ଗୁ ହେଲେ କ'ଣ ନର୍ମାଲ ମେଡ଼ିସିନ ଖାଇବେ ଆଉ କା ଜୁସ୍ ପିଇବେ। ରିଆନ ଜାଣିଛି ସବୁ, ଏବେ କହିବ।
ଭାଇରସ୍।
ଆଉ?
କିଛି ନୁହେଁ।
ରିଆନ ଖାଲି ORS ପିଉଥିଲା ତ ସେଥିପାଇଁ କହିଦେଲା ORS ବୋଲି। କହୁନୁ କ'ଣ?
ତମେ କହୁନ।
ନାଇଁ, ଆଉ ତ ପପାୟା ଲିଫ୍ ଜୁସ୍ ପିଇଦେବେ, ସେଥିରେ ମାନେ ପୁରା ରିଲାକ୍ସ ହେଇଯିବେ। ନହେଲେ କିୱି ଫ୍ରୁଟ୍ ହେଲା କି ଫ୍ରୁଟ୍ସ ଜୁସ୍ ଏସବୁ ଜିନିଷ ପିଇବେ। ନହେଲେ ଏ ଯେଉଁ ଇଏ ହେଉଛି ନା, ପ୍ଲେଟଲେଟ୍ସ ଡାଉନ୍ ହେଉଛି ବୋଲି କହିକି ସେ ପୁରା ସାଲାଇନ୍ ଇଞ୍ଜେକ୍ସନ୍ ଦେଇ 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 ଅବସ୍ଥା ବାହାର ବଜେଇ ଦେବେ। ଏଇଟା ତ ଥିଲା। ଫିଭର ପୁରା ମାନେ କଣ୍ଟିନ୍ୟୁଅସଲି ରହିଲାନି, ବଟ୍ ହେଲା ଛାଡ଼ିଲା ହେଲା ଛାଡ଼ିଲା ହେଇକି 15 ଡେଜ୍ ପାଖାପାଖି ପୁରା ଆମକୁ ଇଏ ହେଇଗଲା। ତାପରେ ଥଣ୍ଡା ଆଉ କଫ କାଶ ଏସବୁ ଜିନିଷ, ଆଉ ଏଇଭଳିଆ ପରିସ୍ଥିତି ତ ପୁରା ଖରାପ ହେଇଯାଇଥିଲା। ତ ଆମର ରୋଷେଇ ନାହିଁ, ଖାଇବା ନାହିଁ, ଆଉ ଏଠି ତ ଯେଉଁ ଖାଇବା ମିଳୁଛି ସେଥିରେ ବହୁତ ହଇରାଣ ହେଇଗଲୁ ସତରେ ନା। ରିଆନ ବି ହସ୍ପିଟାଲରେ ରହିଲା ମୋ ପାଖରେ 6 ଦିନ। ଛୁଆଟା କେତେ ହଇରାଣ। ତାକୁ ଯାହା ହଉ ସେ ଟାଇମ୍ରେ ମାନେ ଆମେ ଯେଉଁ ମୁଁ ଯେଉଁ ଟାଇମ୍ରେ ଆଡ଼ମିଟ୍ ଥିଲି, ସେ ଟାଇମ୍ରେ ରିଆନକୁ ଏତେ ଫିଭର ଆସିନି। ଆଉ ନହେଲେ ତ ମାନେ ଆମେ ବି ବହୁତ ହଇରାଣ ହେଇଯାଇଥାନ୍ତୁ ନା। ତ ତମ ହସ୍ପିଟାଲ ଏକ୍ସପିରିଏନ୍ସ ଟିକେ କହିଲ। ତ ଆମେ ତ ଜାଣିନଥିଲୁ ତ, ବାକି ହିମୋଗ୍ଲୋବିନ୍ ଆଉ କ'ଣ ଏ ଜିନିଷ କେତେଟା ଏମିତି ଆସିଥିଲା, ଲୋ ହେଇଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ହସ୍ପିଟାଲ। ତ ସେଇଠି ଡେଙ୍ଗୁ ବାହାରିଲା। ତାପରେ ଘରକୁ ଆସିକି ରିଆନକୁ ବି ଯେମିତି ଫିଭର ନ ଛାଡ଼ିଲା, ତାକୁ ଟେଷ୍ଟ କରିବାରୁ ଡେଙ୍ଗୁ ବାହାରିଲା। ହସ୍ପିଟାଲ ଏକ୍ସପିରିଏନ୍ସ ଟିକେ କହିଲ।
ତମେ ଟିକେ କହିବ।
ନାଇଁ, ତମେ କୁହ, ତମେ ସେଠି କ'ଣ କରୁଥିଲ, କ'ଣ ନାହିଁ, ତମକୁ ଭଲ ଲାଗିଲା ନା ନାହିଁ, କୁହ।
ତମେ ଟିକେ କହିଦଉନ, ତମେ ଜାଣିଛ।
ମୁଁ କ'ଣ ଜାଣିଛି? ତମକୁ କେମିତି ଲାଗିଲା କୁହ ରିଆନ।
ମାନେ ମୁଁ ତ ମନେ ପଡୁନି।
ମନେ ପଡ଼ୁନି? ତ ମଜା ଲାଗୁଥିଲା ନା ହସ୍ପିଟାଲରେ?
ନାହିଁ।
ଆଉ?
कुछ भी।
ତମକୁ କେମିତି ଫିଲ୍ ହଉଥିଲା, କୁହ ଟିକେ, କୁହ ଟିକେ, ହସ୍ପିଟାଲରେ ରହିକି?
कुछ भी फीलिंग नहीं आ रही है।
ସ୍ୟାଡ୍, ହାପି କିଛି ତ ଗୋଟେ ଥିବ। ଏମିତି ବାଲା ନା ଏମିତି ବାଲା? ଏମିତି ବାଲା, କେମିତି ବାଲା? ସ୍ୟାଡ୍ ବାଲା ଫିଲିଂ କ'ଣ ପାଇଁ?
ମୁଁ ଜାଣିପାରୁନି।
ତ ସେଇଭଳିଆ ଆଉ କ'ଣ ଆଉ କରିବା? ପରିସ୍ଥିତି ଯେତେବେଳେ ଖରାପ ହେବ ତ ସମସ୍ତଙ୍କର ସିଚୁଏସନ୍ ଖରାପ ହେବା କଥା ହେବ। ଆଉ ଆମେ ଆଉ କ'ଣଟା ଅଧିକ କହିବୁ? ତ ଚାଲିଛି ପୁରା 15 ଡେଜ୍ ପୁରା ମେଡ଼ିସିନ ଖାଇ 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 ଆଉ କିଛି ଅବସ୍ଥା ନାହିଁ। ଏବେ ରିଆନର ଡାଡ଼ିଙ୍କୁ ପଚାରିବା।
ନା ନା, ମୋର ମନ
ଗୋଟେ ଛୁଆ କୁମ୍ଭୀର ଭଳିଆ ହେଉଛି, କୁମ୍ଭୀର ଭଳିଆ ନା?
ନା।
ନା।
ସୋ ମୁନୁ, କହିଲ, ଆମକୁ ଯେଉଁ ଜ୍ୱର ହେଇଥିଲା ସବୁଠୁ ବେଶୀ ହଇରାଣ ତମେ ହେଲ। ହାଁ, ଆଉ କୁହ।
ଦିଟା ପେସେଣ୍ଟ ଧରିକି ରହିଲି।
ଆଉ?
ନିଜେ ବି ଜଣେ ପେସେଣ୍ଟ ହେଇଗଲି।
ଆଉ?
ଆଉ ସାଉଥ ଇଣ୍ଡିଆନ ଫୁଡ ଖାଇ ଖାଇ ସାଉଥ ଇଣ୍ଡିଆନ ହେଇଗଲି।
ଆଉ କ'ଣ? ନାଇଁ, ସତ କଥା କହିଲ, ତମକୁ କେମିତି ଲାଗୁଥିଲା?
ନର୍ଥ ଇଣ୍ଡିଆ।
ବିରକ୍ତ ଲାଗୁଥିଲା।
ବିରକ୍ତି ଲାଗୁଥିଲା? ଡର ମାଡୁନଥିଲା ଆମକୁ?
ଡର କାହିଁ ମାଡ଼ିବ?
ନର୍ଥ ଇଣ୍ଡିଆନ ଖାଇଲା ବେଳେ ସବୁ ଠିକ ହେଇଯିବ।
ଆଚ୍ଛା, ନର୍ଥ ଇଣ୍ଡିଆନ କିଏ ଦବ?
ମୁଁ।
କୋଉଠୁ ଆଣିକି?
जोमेटो से ऑर्डर करके।
ଓଡ଼ିଆ ପୁରା ଗଲାଣି ତାର, ମାନେ ଲମ୍ବା ସେଣ୍ଟେନ୍ସ ଓଡ଼ିଆ ଆଉ କହିପାରୁନି ସିଏ। ତ ନାଇଁ, ସତ କଥା କହିଲ, ଯେତେବେଳେ ଡକ୍ଟର କହିଲା ନାଇଁ ଆଡ଼ମିଟ୍ କରିବାକୁ ପଡ଼ିବ, ତମେ କ'ଣ ମୁଣ୍ଡ ଖରାପ ହେଇଗଲା? ତାପରେ କ'ଣ ରିଆନ ଡାଡି କେମିତି ସେଇ ଯେତିକି ମାନେ ସେ ଗୋଟେ ପାଣି ବୋଟଲ ଧରିକି ଚାଲ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ନାଇଁ। ତାପରେ
कैसे कैसे लोग रहते हैं यहाँ पर, ऐसे खराब लोग बनाते हैं।
ତାପରେ ହେଠୁ ମୁଁ ମାନେ ହସ୍ପିଟାଲ ଆଉ ଘର ପଛକୁ ରହିଲା, ସେ ଆଗକୁ ଯେତେବେଳେ ଗଲେ ମୁଁ ପଚାରୁଛି ହେଠୁ, ଆଉ ମୁନୁ କୁଆଡ଼େ ଯାଉଛୁ? ନା ଆଡ଼ମିଟ୍ କରିବାକୁ। ତାପରେ ହେଠୁ କେତେ କହିଲା ପରେ ପୁଣି ରିଟର୍ଣ୍ଣ ଆସିଲୁ, ଘରୁ ଜିନିଷପତ୍ର ନେଇକି ଗଲୁ, ରାତିରେ ଆଡ଼ମିଟ୍ ହେଲୁ। ତାପରେ ବ୍ଲଡ଼ ନେଲେ, ବ୍ଲଡ଼ ନେଇକି ଟେଷ୍ଟ କରିବା ପରେ ସକାଳୁ ଡେଙ୍ଗୁ ବାହାରିଲା। ଆଉ ଡକ୍ଟର ଆସିକି କହିଦେଲେ ଆଡ଼ମିଟ୍ ହେଇକି ରୁହ। ତାପରେ ଡେଲି ସକାଳେ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ ବ୍ଲଡ଼ ଟାଣି ନେଇ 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 ନେଇ, ମୋତେ ଲାଗୁଛି ସେ ବ୍ଲଡ଼ ନେଇ ନେଇ ପ୍ଲେଟଲେଟ୍ସ ଡାଉନ୍ କରିଦେଲେ। ଡେଲି ଦୁଇଥର ବ୍ଲଡ଼ ନେବେ। ଆଉ ତାପରେ ଏଠି ତ ସେ ଭିଡ଼ିଓ ଅଛି, ସେୟାର କରିଦେବେ। ଗୋଟେ ଏତେ ମୋଟା ଛୁଞ୍ଚି, କେତେ ମୋଟା ଛୁଞ୍ଚି ମନୁ?
ମେସିନ୍ ଛୁଞ୍ଚି, ସୁଇଂ ମେସିନ୍ ଛୁଞ୍ଚି।
ମୁଁ ତ ମାନେ ଦେଖିନଥିଲି, ଆଉ ମୋତେ ଡର ମାରିଲା, ମୁଁ ଦେଖିନି, କିନ୍ତୁ ତମେ ଦେଖିଥିଲ।
ବଡିରେ ବି କିନ୍ତୁ ପୁରା ରଖାହେଇଛି, ବଡି ଭିତରେ ବି, ଇଆଡ଼େ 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 ଇଆଡ଼େ, ମୁହଁ ଭିତରେ ବି।
କ'ଣ ମୁହଁ ଭିତରେ?
ଛୁଞ୍ଚି।
ନା ନା, ହାତରେ ଖାଲି ଲଗେଇଥିଲେ ଆଉ ଲେଫ୍ଟ ସାଇଡ଼୍ ହାତରୁ ଖାଲି ବ୍ଲଡ଼ ନେଇକି ଯାଆନ୍ତି ନା। ଆଉ ରିଆନକୁ ଛୁଞ୍ଚି ପୋଡ଼ା ହେଇଛି ନା? ରିଆନର ବ୍ଲଡ଼ ଯେତେବେଳେ ନେଲା, ରିଆନ କାନ୍ଦିକି କହୁଛି, ଏ ପ୍ରଭୁ, ମୁଁ ମୋର ବ୍ଲଡ଼ ନେଇଗଲେ ମୁଁ କୋମାକୁ ପଳେଇବି। ତାର ଏତିକି ବ୍ଲଡ଼, ତାକୁ ଯେତେ ଥର ବ୍ଲଡ଼ ଦେବା ବେଳକୁ ବହୁତ କଷ୍ଟ, କିନ୍ତୁ ତାକୁ ପୁରା ତିନି ଜଣ ଧରିଲା ପରେ ଯାଇକି ସେ ବ୍ଲଡ଼ ଦିଏ ନା। କେମିତି ଲାଗେ?
ଖରାପ।
କାହିଁକି?
और तो उसका शक्ल इतना गंदू लगेगा।
किसका?
संग्राम का।
संग्राम कौन है?
ब्लड लेता है ना मेरा।
ସଂଗ୍ରାମ।
वो घर से ही आके ନା, ଘରୁ ଆସିକି ହିଁ ବ୍ଲଡ଼ କଲେକ୍ଟ କରନ୍ତି ନା। ଆଉ ମୋତେ ବି ଆସିଲା ପରେ ବି ଚେକ୍ କରିବାର ଥିଲା, ତ ସେଇ ଇଏରେ ରିଆନର ଭାବିଲୁ ଟେଷ୍ଟ କରେଇଦେବା, ଦେଖିବା କ'ଣ ହେଉଛି। ତାକୁ ବି ଜ୍ୱରଟା କମୁନଥିଲା ନା, ତାକୁ ବି କରେଇଲା ପରେ ବାହାରିଲା। ଆଉ ଜଣେ ଲୋକ ଖାଲି ହସ୍ପିଟାଲରେ ଥିଲାବେଳେ ମୋତେ ଅମୃତଭଣ୍ଡା ପତ୍ର ଜୁସ୍ ପି, ଜୁସ୍ ପି, ଜୁସ୍ ପି କହୁଥିଲେ। ନିଜ ଟାଇମ୍ ଯେତେବେଳେ ଆସିଲା ସେତେବେଳକୁ ଆଉ ପିଆ ହେଲାନି। ଆଁ?
ଆମର ଆମ ଏଇ ପତ୍ର ଜୁସ୍ ପିଉଥିଲା ଆମର ପଡ଼ୋଶୀ ଲୋକମାନେ।
ଆଚ୍ଛା, କେଉଁ ପଡ଼ୋଶୀ? ଆମ ହସ୍ପିଟାଲରେ ଯେଉଁମାନେ ଆମ ପଡ଼ୋଶୀ ଥିଲେ ସେମାନେ ପିଉଥିଲେ।
ନାଇଁ, ଏଠି ତ ପିଉନାହାନ୍ତି ସେମାନେ, ପତ୍ର ଜୁସ୍ ତ ପିଉନାହାନ୍ତି ସେମାନେ। ଯେଉଁ ଅମୃତଭଣ୍ଡାଟାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇଟାକୁ ଖାଉଛନ୍ତି ନା, ସେ ଯେଉଁ ଡବାରେ ଇଏ କରୁଥିଲେ, ଆମକୁ ବି ଦେଉଥିଲେ, କିନ୍ତୁ ଆମେ ତ ଆଣିଲୁନି ଖାଇବାକୁ। ଆଉ ରିଆନକୁ ଟିକେ ଖୁଆଇଥିଲେ ହେଇଥାନ୍ତା, କିନ୍ତୁ ଭଗବାନଙ୍କ ଦୟାରୁ ତ ଆମେ ସବୁ ଭଲ ହେଇଗଲୁ। ନହେଲେ ଯେମିତି ଲାଗୁଥିଲା, ଲାଷ୍ଟକୁ ଗୋଟେ ଟାଇମ୍ରେ ଲାଗିଲା କି ଆମେ ବୋଧେ ଏମିତି ଜ୍ୱର ସବୁଦିନ ରହିବ, ଆଉ କେବେ କମିବନି ନା। ସତ କଥା, କିନ୍ତୁ ଡେଙ୍ଗୁ ହେଲେ ବହୁତ କଷ୍ଟ। ଆଉ ପଇସା ତ ଛାଡ଼ନ୍ତୁ, ଆଉ କ'ଣ ପଇସା ଖାଲି ଇଏ ଭଳିଆ କରନ୍ତିନି ନା, ଯେଉଁ ପାଣି ଭଳିଆ ପଳେଇବା କଥା, ସେ ପାଣି ଭଳିଆ ଖାଲି ପଳେଇଲା। ମାନେ ଯେତିକି ମେଡ଼ିସିନରେ ଯେତିକି ଖର୍ଚ୍ଚ ହେଇନି, ବ୍ଲଡ଼ ଟେଷ୍ଟରେ ତା ମାନେ ମେଡ଼ିସିନରେ ଯେତିକି ଖର୍ଚ୍ଚ ହେଇନି, ତ ତାଠୁ ଅଧିକ ବୋଧେ କି କ'ଣ ବ୍ଲଡ଼ ଟେଷ୍ଟରେ ଖର୍ଚ୍ଚ ହେଇଗଲା। ଡେଲି ଦୁଇଥର ବ୍ଲଡ଼ ଟେଷ୍ଟ ହେଲେ ଆଉ କ'ଣ ହୁଏ, ଠିକ୍ ନା?
ଏତେ ଗନ୍ଧିଆ ପାଡ଼।
କ'ଣ କ'ଣ କରିଥିଲ, କ'ଣ ନାହିଁ?
କାହାକୁ ପଚାରୁଛ ତମେ ଜେଜେ?
ତମ ଦୁଇ ଜଣଙ୍କୁ ପଚାରୁଛି। ଖାଲି ହସ୍ପିଟାଲରେ ଖାଲି ବୁଲିବାକୁ ଯିବା, ବୁଲିବାକୁ ଯିବା, ବୁଲିବାକୁ ଯିବା ଏଇ ପିଲାଟି ନା।
ଝାଳ।
Run away here!
ଆମେ ବୁଲି ବୁଲି ଥକିଗଲୁ, ଚାଲି ଚାଲି।
ଚାଲି ଚାଲି ଥକିଗଲା। ଆଉ ତମକୁ ଡର ମାରିଲାନି? ଆମ ଲାଇଫ୍ର ଏଇଟା ଫାଷ୍ଟ ହସ୍ପିଟାଲ କେସ୍ ନା, ମାନେ ଏତେ ଦିନ ଯାଏ ଆଉ ଏତେ ଥର ଡକ୍ଟର ପାଖକୁ ଆମେ ତ ଯାଇନଥିଲୁ, ଆଉ ଏତେ ଦିନ ଆଡ଼ମିଟ୍ ହେଇକି ରହିବାଟା ବି ମାନେ ମୋ ଲାଇଫ୍ର ଫାଷ୍ଟ ଟାଇମ୍। ଆଉ ତା
ତମେ କହିଦିଅ ରିଆନ ମ୍ୟାଜିକରେ ଆଉଛି।
ହଁ, ଏବେ ରିଆନ ମ୍ୟାଜିକ୍ରେ ବି ପଳେଇ ଆସିବ ଏଠିକି, ଠିକ୍ ନା? 1, 2, ଷ୍ଟାର୍ଟ। ଏବେ ଦେଖନ୍ତୁ, ମ୍ୟାଜିକ୍ ହେଇଗଲା, ରିଆନ ପଳେଇ ଆସିଲା। ସେ ପୁରା ଗୋଟା ଜାଳ ହେଇସାରିଲାଣି। ଭିଡ଼ିଓ ବନେଇଲା ବେଳକୁ ଫ୍ୟାନ୍ ବନ୍ଦ କରାହେଇଛି, ଶୁଭୁନି ବୋଲି। ଆଉ ଏବେ ତ ହେଇଗଲାଣି 20 ଦିନ ପାଖାପାଖି ହେଇଗଲାଣି। ଏଠି ଆଉ ଚିହ୍ନ ଜଣା ପଡ଼ୁନି, ସେ ପୁରା ଜଣା ପଡ଼ୁଥିଲା ସେଇଠି ପୁରା ହୋଲ୍ ଯେଉଁ ହେଇଥିଲା। ଆଉ
ये देखो, मम्मी का ब्लड टेस्ट लगा हुआ है।
वो ब्लड टेस्ट के लिए नहीं बाबू, किस लिए लगाए थे? सलाइन इंजेक्शन डालने के लिए लगाए थे। କୁଆଡ଼େ ଗଲ ତମେ? ଆସ। ତ ଏଇଭଳିଆ ହେଲା କଥା। 20 ଦିନ ପାଖାପାଖି ଆମର ତ ରୋଷେଇବାସ, ଖାଇବା ପିଇବା କିଛି ହେଇନଥିଲା। ଲ୍ୟାପଟପ୍ ଦେଖାହେଉଛି, ତମେ ଦୁଇ ଜଣ ଦେଖାଉନ। ଆଉ ଏଇଭଳିଆ ହେଲା କଥା। ତ ଯାହା ବି ହେଇଥାଉ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ତ ଆମେ ଏବେ ତ ପୁରା ନହେଲେ ବି ଚଳିବ, ଠିକ୍ଠାକ୍ ହେଇଗଲୁଣି। ଏବେ ଜଷ୍ଟ ଖାଲି କାଶ ଟିକେ ଅଛି, ତ ସେ ତ ରହିବ, ଡକ୍ଟର କହୁଛନ୍ତି ରହିବ କିଛି ଦିନ ଏବେ। ସୋ ଆପଣମାନେ ବି ଟିକେ ସାବଧାନ ହେଇକି ଚଳିବେ, ଯେହେତୁ ବର୍ଷା ଦିନ, ମଶା ତ ହେଉଛନ୍ତି। ଏମିତିକି ମାନେ ମୁଁ ତ ଚାରିଆଡ଼େ, ମାନେ ଚାରିଆଡ଼େ ବି ନାହିଁ, ଯେତିକି ଜାଗା ବି ବୁଲିଛି ତ ମଶା ତ ସବୁଠି ହିଁ ସବୁଠି ହୁଅନ୍ତୁ। ସେଇଟା ମୋ ବାପ ଘରେ ହଉ କି ଶାଶୁ ଘରେ ହଉ କି ଭୁବନେଶ୍ୱର, ସରି, ହାଇଦ୍ରାବାଦ ଆଉ ବାଙ୍ଗଲୋର, ସବୁଠି ମଶାର ସଲ୍ୟୁସନ୍ ବୋଧେ ନାହିଁ କିଛି। ତ ଟିକେ ଦେଖିକି ରହିବେ। ଆଉ ଯଦି ସେମିତି କିଛି ଇଏ ରହୁଛି, ମାନେ ନର୍ମାଲ୍ କିଛି ନାହିଁ, ସେଇ ଫିଭର୍ ବାଲା ମେଡ଼ିସିନ ହିଁ ଖାଇବେ। ଆଉ ଟିକେ ତ ଦେହ ତ ୱିକ୍ ହେଇଯାଉଛି, ତ ସେଥିପାଇଁ ଟିକେ ଜୁସ୍ ବଗେରା ଏସବୁ ଜିନିଷ ନେବେ। ତ ଠିକ୍ ଅଛି, ଦେଖାଯାଉ। ବହୁତ ଜଣ ମାନେ ଏକ୍ସପେକ୍ଟ ବି କରିନଥିଲୁ, ଏତେ ଜଣ ମାନେ ସବୁ ପଚାରନ୍ତି କି ଠିକ୍ ହେଲା କି ନାହିଁ, ଭଗବାନ ତମକୁ ଠିକ୍ କରିଦେବେ, ଇଏ କରିଦେବେ। ବହୁତ ବଢ଼ିଆ ଲାଗେ କିନ୍ତୁ। ଆଉ ଯାହା ହଉ, ଏତେ ଲୋକ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ଆଉ କ'ଣ କରିବା, ଠିକ୍ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ତ ଆମର ତ ସବସ୍କ୍ରାଇବର ଧୀରେ ଧୀରେ ବଢ଼ୁଛନ୍ତି, ତ ବହୁତ ଜଲ୍ଦି ଆମର କମ୍ପ୍ଲିଟ୍ ହେଇଯିବ ଗୋଟେ ମାଇଲଷ୍ଟୋନ୍। ତ ସେଥିପାଇଁକା ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତାପରେ ଆମେ ଗୋଟେ ସେଲିବ୍ରେସନ୍ ରଖିବା, ହଁ ନା ନାଇଁ? କ'ଣ କହୁଛ ତମେ?
ସେଲିବ୍ରେସନ୍ ତ ରଖିବା ପାଇଁ ପଡ଼ିବ ନା, କିନ୍ତୁ ଆମ ଘରେ ପାର୍ଟି କରିବା ପାଇଁ କିଏ ଆସିବ?
ତ ତମେ ଇନଭାଇଟ୍ କରୁନ, ସମସ୍ତେ ଆସିବେ।
ଆମ ସବସ୍କ୍ରାଇବର ତ ଆସିପାରିବେନି।
କାହିଁକି?
କିନ୍ତୁ ଭୁବନେଶ୍ୱର ସବସ୍କ୍ରାଇବର ଆମର।
ନାଇଁ, ଏଇଠି ବି ଅଛନ୍ତି, ହାଇଦ୍ରାବାଦରୁ ବି ବହୁତ ଜଣ ଆମର ଭିଡ଼ିଓ ଦେଖୁଛନ୍ତି। ସକ୍ ତ ଠିକ୍ ଅଛି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବା ଆଉ?
ଆପଣମାନେ ସମସ୍ତେ ମାନେ ଜଲ୍ଦି ଟ୍ରୁ କଲ୍ ଆମେ ଇନଭାଇଟ୍ କରିବା ଆପଣମାନଙ୍କୁ।
ତ ଠିକ୍ ଅଛି, ଆଉ ଏ ଭିଡ଼ିଓଟା ଏଇଠି ହିଁ ରଖିଦେବା। ଛୋଟ ଭିଡ଼ିଓଟା ଜଷ୍ଟ ଖାଲି ଆପଣମାନଙ୍କୁ, ଯେହେତୁ ଆମେ ଏଥିରେ ଆମର ଡେଲି ରୁଟିନ୍ ସେୟାର କରୁଛୁ, ତ ଆମ ସହିତ କ'ଣ ହେଉଛି କ'ଣ ନାହିଁ ସବୁ ସେୟାର କରୁଛୁ, ତ ଏଇଟା ଜଷ୍ଟ ସେଇଥିପାଇଁକା।
ହଁ।
ସେ ଏଇଟା ଗୋଟେ ଖାଲି ଜଷ୍ଟ ଆପଣମାନଙ୍କୁ ଇନଫର୍ମ କରିବା ପାଇଁ, ମାନେ କ'ଣ ହେଇଛି କ'ଣ ନାହିଁ। ଲାଷ୍ଟ ମାନେ 20 ଦିନ ସତରେ ବହୁତ, ମାନେ ବହୁତ ପେନଫୁଲ୍ ଥିଲା। ମାନେ ଏତେ କଷ୍ଟ ତ ସତ କଥା କହୁଛି ଜୀବନରେ କେବେ ବି ହେଇନଥିଲା। ଆଉ ଭଗବାନ ନ କରନ୍ତୁ ଏମିତି କାହାକୁ ବି ଏତେ କଷ୍ଟ ହଉ। ତ ପୁରା ଫ୍ୟାମିଲି ସାରା ସମସ୍ତଙ୍କ ଦେହ ଖରାପ, ମାନେ ବୁଝିପାରୁଥିବେ, ଆମେ ଏଠି ହାଇଦ୍ରାବାଦରେ ରହୁଛୁ, ଏଠି କେହି ନାହାନ୍ତି। ଆଉ ତ ସେଇ ଇଏରେ ଆଉ ଏଠି ଖାଇବା ବି ଆମ ମାନେ ଖାଇବା ତ ଏମିତି ହଁ ସବୁଠି ଯେମିତି ମାନେ ଲୋକାଲ୍ ଫୁଡ଼୍ ହିଁ ମିଳିବ ନା, ତ ସେଇଭଳିଆ ମାନେ ଏତେ ଇଏ ବି ନାହିଁ। ଆଉ ତ ଓଡ଼ିଆ ରେଷ୍ଟୁରାଣ୍ଟ କେତେଟା ଅଛି, ମୁଁ ଭାବିଲି ଅର୍ଡ଼ର କରିବୁ ବୋଲି, ପୁଣି ଭାବିଲୁ ମାନେ କ'ଣ ଦେବେ କ'ଣ ନାହିଁ ଠିକ୍ ନାହିଁ, ତ ସେଇଟା ମାନେ ଆମେ ତ କେବେ ଟ୍ରାଏ କରିନୁ, ତ ସେଇ ଟାଇମ୍ରେ ଇଏ କରିବାର ନାହିଁ। ସେତେବେଳେ ବହୁତ ଇଚ୍ଛା ହେଉଥାଏ କି ଟିକେ ରୁଟି ସନ୍ତୁଳା ଦିଅନ୍ତା କି ଟିକେ ଡାଲମା ଦିଅନ୍ତା ଖାଇବାକୁ ନା। ତ ହସ୍ପିଟାଲରୁ ଆସିକି ଆମେ ଫାଷ୍ଟ ରୁଟି ଆଉ ଭଜା ଟିକେ କରିକି ଖାଇଥିଲୁ ସେଦିନ। ମାନେ ହୋ କି ଶାନ୍ତି କୁହନ୍ତୁନି। ମାନେ ତାପରେ ତ 2 ଦିନ ଖଣ୍ଡେ ଭଲ ଥିଲି, ତାପରେ ପୁଣି ଯେତେବେଳେ ଇଞ୍ଜେକ୍ସନର ଅସର ଖତମ ହେଇଗଲା, ପୁଣି ଫିଭର। ଆଉ ମୋତେ ଲାଗିଲା ମୁଁ ଆଉ କେବେ ଭଲ ହେବିନି ବୋଧେ କି କ'ଣ। ନାଇଁ ରିୟାନ? ଆଉ ରିୟାନ ବହୁତ ସ୍ୟାଡ଼ ହେଇଯାଇଥିଲା। ମମି ହାତରେ ଯେଉଁ ଛୁଞ୍ଚି ଫୁଟା ହେଇଥିଲା ନା, ରିୟାନ ଦେଖିକି କ'ଣ ସ୍ୟାଡ଼ ନା ଖୁସି ହେଇଯାଇଥିଲ?
ସାର୍, ମୁଁ କିନ୍ତୁ ଏଇଟା ଖୋଲିବି ବୋଲି।
ତାକୁ ଜିଦ୍ଦି କଲା ଦିନେ, କହିଲା ଏଇଟା ଖୋଲିଦିଅ, ଧରିଥିଲା ଟାଣିବ ବୋଲି ନା।
ମୁଁ ଜାଣିଥିଲି ମୁଁ ଖୋଲି ଦଉଛି ନା, ନହେଲେ ଘରେ ଗଲେ ବି ସେମିତି ସେମ୍ ସେମ୍ ଥିବ।
ସିଏ ଭାବିଲା କି ଏଇଟା ଆଉ ମମିର ଖୋଲିବେନି କେବେ, ଆଉ ଘରକୁ ବି ସେଇଟା ଫୁଟେଇକି ଛାଡ଼ିବେ କି କ'ଣ, ସିଏ ଖୋଲିବାକୁ ବାହାରିଥିଲା ନା। ତ ହସ୍ପିଟାଲରେ ବି ରିୟାନ କେତେଟା ଭିଡ଼ିଓ ବନେଇଛି, ଛୋଟ ଛୋଟ କ୍ଲିପ୍ ଗୋଟେ ଦୁଇଟା ଖଣ୍ଡେ ବନେଇଛି, ସେଇଟା ବି ମୁଁ ସେୟାର କରିନେବି। ଆଉ ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ରଖୁଛୁ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ତ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। Thank you so much for watching. Bye. ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେଠୁ ଭାବୁଛୁ ବ୍ଲଗ୍ ଧୀରେ ଧୀରେ ବନେଇବା ଷ୍ଟାର୍ଟ କରିବୁ ବୋଲି। ବାଏ।